ସ୍ୱୟଂବର ସ୍ଥଳେ।
ହଁ ମହାରାଜ, ରାଜନ ମଣ୍ଡଳୀ ସର୍ବେ ସ୍ୱୟଂବର ସ୍ଥଳେ ହେଲେଣି ଉପସ୍ଥିତ ମହାରାଜ।
ହେ ନରପତି ଗଣ, ନିଜ ନିଜ ସ୍ଥାନ ସର୍ବେ କର ଅଳଙ୍କୃତ। ଆଜି ହେଉଛି ମୋର ଏକମାତ୍ର କନ୍ୟା ଚିତ୍ରକଳାର ସ୍ୱୟଂବର ସଭା। ତାର ଇଚ୍ଛା ମତେ ବୁଲି ବୁଲି ଯାହାକୁ ବର ନିର୍ବାଚିତ କରିବ, ଏଥିରେ କେହି କଳହ କରିବ ନାହିଁ। ମହାମନ୍ତ୍ରୀ।
ମହାରାଜ।
ଶୀଘ୍ର ଡକାଅ କନ୍ୟାକୁ ମୋହର।
ଏଇ ଦେଖିଲଣି ଯେ ମାମଣି, ସ୍ୱୟଂବର ସଭାଟି କେଡ଼େ ସୁନ୍ଦର ହୋଇଛି, ଆଉ ରାଜାମାନେ ମଧ୍ୟ ସୁନାର ମକୁଟ ପିନ୍ଧି ବସିଛନ୍ତି। ହଉ, ମୁଁ ଜଣ ଜଣ କରି ଚିହ୍ନାଇ ଦେଉଛି, ଯା ଗଳାରେ ବରୁଣମାଳା ଦେବା କଥା ଦିଅ। ଦେଖ ଆଗ ଯେ ମାମଣି, କି ସୁନ୍ଦର ଶୋଭା ଦିଶୁଛି ପୁଣି, ବଉଳ ଲୋ ଆଲୋ ବଉଳ ଲୋ, ସତେ ସୁଧର୍ମା ମଣ୍ଡଳୀ ବଉଳ। ଜେମାମଣି, ଏଇ ଦେଖ ଜେମାମଣି, ଏ ପୂର୍ବ ଦିଗକୁ ଅନା ବସିଛନ୍ତି ପରା ଅଙ୍ଗ ମଣ୍ଡନା, ବଉଳ ଲୋ ଆଲୋ ବଉଳ ଲୋ, ତାଙ୍କ କୁବେର ସମାନ ଧନ ବଉଳ। ଜେମାମଣି, କଣ ମନ ପସନ୍ଦ ହେଲା ନାହିଁ ଜେମାମଣି?
ଲୀଳା। ନାଇଁ ଲୀଳା, ଏ ମୋ ମନକୁ ଜମାରୁ ଆସୁନାହାନ୍ତି।
ହଉ, ମୁଁ ଆଉ ଜଣକୁ ଚିହ୍ନାଇ ଦେଉଛି। ତା ପାଶେ ବଙ୍ଗ ଭୂପତି, ବୀରତ୍ୱ ପଣରେ ତାଙ୍କର ଖ୍ୟାତି, ବଉଳ ଲୋ ଆଲୋ ବଉଳ ଲୋ, ଦେଖ ଦେଖ ତାଙ୍କ ଦିବ୍ୟ କାନ୍ତି ବଉଳ। ଜେମାମଣି, ଇଏ ବି ତୁମର ମନ ପସନ୍ଦ ହେଲା ନାହିଁ?
ନାଇଁ ଲୋ ଲୀଳା, ଇଏ ବି ମୋର ପସନ୍ଦ ଯୋଗ୍ୟ ନୁହନ୍ତି।
ହଉ, ମୁଁ ଆଉ ଜଣକୁ ଚିହ୍ନାଇ ଦେଉଛି। ଉତ୍ତର ଦିଗକୁ ଚାହାଁ, କୌନଜ ମନଜ ଦେଶର ନାହା, ବଉଳ ଲୋ ଆଲୋ ବଉଳ ଲୋ, ସେ ତ ସୌରାଷ୍ଟ୍ର ରୂପ ନାହା ବଉଳ।
ଲୀଳା।
ଜେମା।
ଏମାନେ ମୋର କେହି ହେଲେ ପସନ୍ଦ ଯୋଗ୍ୟ ନୁହନ୍ତି ଲୋ ଲୀଳା।
ଆଉ କିଏ ସେ ଜେମା?
ଏଇ ସେଦିନ ଯୋଉ ପୁଷ୍ପ ଉଦ୍ୟାନରେ ଯେଉଁ ସୁନ୍ଦର ଯୁବକଟି ଭେଟ ହୋଇଥିଲେ, ସେ କଣ ଏ ରାଜସଭାକୁ ଆସିନା?
ଜେମା।
ମନେ ପକେଇଲୁ ସେଦିନ ସେଇ ପୁଷ୍ପ ଉଦ୍ୟାନ। ଏଇ
ଆସିଛନ୍ତି ଜେମାମଣି, ଆସିଛନ୍ତି।
କାହାନ୍ତି?
ଏଇ ଦେଖ ଜେମାମଣି, ଦେଖ ଏ ସୁନ୍ଦର ବର, କନ୍ଦର୍ପ ସମାନ ରୂପ ତାଙ୍କର, ବଉଳ ଲୋ ଆଲୋ ବଉଳ ଲୋ, ବେଗି ବେଗି ହୁଅ।
କନ୍ୟା କିପରି ବ୍ୟବହାର କରିଛେ ରାଜାଙ୍କ ନିକଟେ? ବିନା ନିମନ୍ତ୍ରିତ ଯୁବକ ଗଳାରେ କନ୍ୟା ବରମାଳା ଦେଇଛି। ଛି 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 ଛି, ଥୁ।
ମହାମନ୍ତ୍ରୀ, କଣ ଘଟିଛି ସ୍ୱୟଂବର ସ୍ଥଳେ? କାହିଁ ପାଇଁ ରାଜାମାନେ ଏକ ସ୍ଥଳେ କରନ୍ତି ବିପ୍ଳବ?
ମହାରାଜ, ଆମ ଜେମାମଣି ଜଣେ ଅପରିଚିତ ଯୁବକ ଗଳାରେ ବରଣମାଳା ଦେଇଥିବାରୁ ରାଜନ ମଣ୍ଡଳୀ ସର୍ବେ କରନ୍ତି ବିପ୍ଳବ।
ଆରେ ନରପତି ଗଣ, କ୍ଷମା କରି ନିଜ ରାଜ୍ୟ ମୁଖେ କରନ୍ତୁ ଗମନ। ଆଜି ମୁଁ ଦେଖିବି, ଆଜି ମୁଁ ଦେଖିବି ଏ କଳଙ୍କିନୀ କନ୍ୟାର ସାହସ କେତେ। ଆଉ ଏ ଯୁବକକୁ ହତ୍ୟା କରି ପୁନର୍ବାର କରିବି ମୁଁ ସ୍ୱୟଂବର ସଭା। ହଁ, ସ୍ୱୟଂବର ସଭା।
ଛି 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 ଛି, ଥୁ। ଲଜ୍ଜା ଲାଗୁନାହିଁ ମକରଧ୍ୱଜ? ଧିକ୍ ଧିକ୍ ତୁମ ପିତା ପଣିଆ ଆଉ ଧିକ୍ ତାର କନ୍ୟା ପଣିଆ। ଆରେ ହେ ଅନେକ ଜଗନ, ଚାଲ ସର୍ବେ ମିଳିତ ଆକ୍ରମଣ ହୋଇ ନେବା ପ୍ରତିଶୋଧ। ହଁ, ନେବା ପ୍ରତିଶୋଧ।
ଆବେ ଯା ଯା, ଏ ହୁଁ ମହାଦଳ।
ପିତା, ତୁମ କହିବା ନିର୍ଦ୍ଦେଶରେ ମୋର ଯୋଗ୍ୟ ପଥ୍ୟ ମୁଁ ଗ୍ରହଣ କରିନେଇଛି ପିତା। ଏଥିରେ ମୋର କେଉଁଠି ଦୋଷ ରହିଲା କୁହନ୍ତୁ ନା ପିତା? ଏଥିରେ ମୋର କେଉଁଠି ଦୋଷ ରହିଲା? ମୋତେ କ୍ଷମା କରିଦିଅନ୍ତୁ ପିତା, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା।
ଚୁପ୍ ହୁଅ! କଳଙ୍କିନୀ କନ୍ୟା, ସାରିଲୁ ସାରିଲୁ ଟାଣ ତୁ ନୀଲାଜି ଆଜିଲ। ସାରିଲୁ ସାରିଲୁ ଟାଣ
ତୁ ନୀଲଜି ଆଜିଲ।
ମୋ ମୁଖରେ ତାଳି ଦେଲୁ ଏଣିକି ବତ୍ସ ବତ୍ସ ବୀରଶ୍ରେଣୀ
ଡାକି ଆଣି।
ବତ୍ସ ବତ୍ସ ବୀରଶ୍ରେଣୀ
ଡାକି ଆଣି।
କାହାକୁ ନ ଦେଲୁ ମା ଥିଲି କେତେ। ଇଏରେ ହୀନ ବର୍ବର, ଆରେ ଜଣା। ଇଏରେ ହୀନ ବର୍ବର, ଆରେ
ଜଣା ନାହିଁ।
ଆଶା ଆଶା ସ୍ୱୟଂବର
ବସିଲୁ ତୁ ବାଜିଲ।
ମୋର ଆଶାର ସୌଧ ଆରେ
ଭାଙ୍ଗିଦେଲୁ।
ମୋର ଆଶାର ସୌଧ ଆରେ ଭାଙ୍ଗି
ଦେଲୁ।
ଆଗା ବଳି ଦେବି ତୋ ମତ।
ନାଇଁ ନାଇଁ ପିତା, ହେ ହତଭାଗିନୀ କନ୍ୟା ପ୍ରତି ଏତେ ବଡ଼ ନିର୍ଦ୍ଦୟ ହୁଅନ୍ତୁ ନାହିଁ ପିତା, ଏତେ ବଡ଼ ନିର୍ଦ୍ଦୟ ହୁଅନ୍ତୁ ନାହିଁ। ଧରୁଛି ଚରଣ ପିତା, ଘିନ ମୋର ଦାଇନୀ, ଧରୁଛି ଚରଣ କହିଲ ମତେ ବୁଝାଇ, ବର ବାଛିବାର ପାଇଁ, କହିଲ ମତେ। ପିତା ଉପଯୁକ୍ତ ହୋଇ, ପିତା ଉପଯୁକ୍ତ ହୋଇ, ମାଳତୀ ଜାଣି ଧରୁଛି ଚରଣ। ନାହିଁ ଏହା କର ଦୋଷ, କି ପାଇଁ କରୁଛ ରୋଷ? ନାହିଁ ଏହା କର। ତାଙ୍କୁ ଶାସ୍ତି ନ ଦେଇଣ, ତାଙ୍କୁ ଶାସ୍ତି ନ ଦେଇଣ, ଦିଅ ମୋର ଶିର ଖାଣି, ଧରୁଛି। ପିତା, ସବୁ ଦୋଷ ତ ମୋରି ନା ପିତା? ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ ପିତା, ହେଲେ ତାଙ୍କୁ କ୍ଷମା କରି ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ପିତା, ଛାଡ଼ି ଦିଅନ୍ତୁ, ଛାଡ଼ି।
ନା, ତୁମ ଦୁହିଁଙ୍କୁ ନାହିଁ ମୋ ବିଶ୍ୱାସ। ମହାମନ୍ତ୍ରୀ, ଶୀଘ୍ର ଏମାନଙ୍କୁ ନେଇ ଚାଲ ମୋର କାଳୀ ମନ୍ଦିରକୁ।
ଶୁଣନ୍ତୁ ମହାରାଜା ମକରଧ୍ୱଜ, ସାହସୀ ରହି ହେଉନାହିଁ ଶୁଣି ତମ ବାକ୍ୟ। ପିତାକୁ ନ ଘେନି କନ୍ୟା କଲା ସ୍ୱୟଂବରେ ପତି ନିର୍ବାଚନ। ପିତା ପୁଣି କ୍ରୋଧ ହୋଇ କହୁଛନ୍ତି କାଳୀ ନିକଟରେ ଦେବା ପାଇଁ ବଳି।
ଗୋତ୍ରହୀନ ବର୍ବର ଯୁବକ। ଆରେ ସିଂହ ଗୃହ ମଧ୍ୟେ ପଶି ଆରେ ଦେଖା
ଖାଉଛୁ।
ଉତ୍ତମ ହାତରେ ଏଶାଣିତ ଖଡ୍ଗ, ମୃତ୍ୟୁ ହେଲା ଆଜି ତୋର, ମୃତ୍ୟୁ ହେଲା ଆଜି ତୋର।
କନ୍ୟାର ଭୋଗିବୁ।
ପାଇଁ ତିଳେ ହେଲେ ଭୟ ନାହିଁ ଭୟ। ପାଇଁ ତିଳେ ହେଲେ ଭୟ ନାହିଁ ଭୟ। କଲେ ଧ୍ୱଂସି ପାରେ ଏ ପାତାଳପୁର, କିନ୍ତୁ ଏକ କନ୍ୟା ପାଇଁ, କିନ୍ତୁ ଏକ କନ୍ୟା ପାଇଁ।
ଛିଡ଼ା ହୋଇ କଥା କହେ।
ଧ୍ୱଜ ନହେଲେ ବୁଝାଇ ତୋତେ
ଏହି କ୍ଷଣେ।